ନୂଆ ଭାଇରସ୍ ମାର୍ବର୍ଗ। ବିଶ୍ୱରୁ କୋରୋନା ଭାଇରସ୍ ସମ୍ପୂର୍ଣ୍ଣ ନିର୍ମୂଳ ହୋଇନଥିବା ବେଳେ ଆଉ ଏକ ମାରାତ୍ମକ ଭାଇରସ୍ ସାମ୍ନାକୁ ଆସିଛି। ନୂଆ ଭାଇରସ୍ ସଂକ୍ରମଣ ଚୀନରୁ ନୁହେଁ, ଏକ ଆଫ୍ରିକୀୟ ଦେଶରେ ଦେଖାଦେଇଛି। ଇକ୍ୱେଟୋରିଆଲ୍ ଗିନିରେ ମାର୍ବର୍ଗ ଭାଇରସ୍ ଆତଙ୍କ ଖେଳାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ ୯ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ବହୁ ଲୋକ ଅସୁସ୍ଥ ଅଛନ୍ତି। ଏହି ସଂକ୍ରମଣ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ସ୍ୱୀକାର କରିଛି। ସବୁଠୁ ଚିନ୍ତାଜନକ କଥା, ଏହି ଭାଇରସ୍ ଅତ୍ୟନ୍ତ ସଂକ୍ରାମକ। ଏନେଇ ଇକ୍ୱେଟୋରିଆଲ୍ ଗିନି ପ୍ରଶାସନ ଶୀଘ୍ର ସୂଚନା ଦେଇଥିବାରୁ ଏହାକୁ ରୋକିବା ଦିଗରେ ସହଜ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଫ୍ରିକାରେ ଥିବା ଆଞ୍ଚଳିକ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ମାର୍ବର୍ଗ ଭାଇରସ୍ ଅତ୍ୟନ୍ତ ସଂକ୍ରାମକ। ଏହାର ପ୍ରାଥମିକ ଲକ୍ଷଣରେ ଜ୍ୱର ହୋଇଥାଏ। ଏହା ଇବୋଲା ଭାଇରସ୍ ଶ୍ରେଣୀର ଥିବା କୁହାଯାଉଛି, ଯେଉଁଥିରେ ରୋଗୀଙ୍କୁ ଜ୍ୱର, ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦିଏ। ପରିସ୍ଥିତି ବିଗିଡ଼ିବାରୁ ରୋଗୀଙ୍କର ମୃତ୍ୟୁ ବି ହୁଏ। WHO ଏନେଇ ସୂଚନା ଦେଇ କହିଛି, ପ୍ରଭାବିତ ଅଞ୍ଚଳରେ ଆଗୁଆ ଟିମ୍ ମୁତୟନ କରାଯାଇଛି। ଯେଉଁମାନେ ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ କରୁଛନ୍ତି, ସେମାନଙ୍କୁ ଅଲଗା କରାଯାଇ ଚିକିତ୍ସା କରାଯାଉଛି। କିଛି ବିଶେଷଜ୍ଞଙ୍କ ମତ, ଏହା କରୋନା ଠାରୁ ବି ଆହୁରି ମାରାତ୍ମକ ହୋଇପାରେ। କାରଣ ଯଦି ଠିକ୍ ସମୟରେ ଚିକିତ୍ସା କରା ନଯାଏ, ତେବେ ପ୍ରତି 10 ଜଣ ଆକ୍ରାନ୍ତଙ୍କ ଭିତରୁ 9 ଜଣ ମୃତ୍ୟୁ ମୁଖରେ ପଡ଼ିବା ନିଶ୍ଚିତ। ଏହି ବିରଳ ଭାଇରସ୍ ପ୍ରଥମେ 1967 ମସିହାରେ ଚିହ୍ନଟ ହୋଇଥିଲା, ଯାହାକି ସେତେବେଳେ ମାର୍ବର୍ଗ ଜର୍ମାନୀ, ବେଲଗ୍ରେଡ୍ ଓ ସର୍ବିଆରେ ବ୍ୟାପିଥିଲା।